ଗୋମାତା ଦେହରେ କୃତ୍ରିମ ଗୋଡ଼ ଲଗେଇ ତାକୁ ନୂଆ ଜୀବନ ଦେଲେ ସ୍ୱେଚ୍ଛାସେବୀ। ନୂଆ ଗୋଡ଼ ଯୋଗୁଁ ଗୋଟିଏ ଗୋଡ଼ ହରେଇ ଅସହାୟ ହୋଇ ପଡ଼ି ରହିଥିବା ଗାଈଟି ଏବେ ଚଲାବୁଲା କରିବାକୁ ସକ୍ଷମ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ଯଖପୁରା ଗାଁରେ। ଭୁବନେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନ ଏଭଳି ମହତ କାର୍ଯ୍ୟ କରିଛି। ସୂଚନା ମୁତାବକ, ଗତ 2 ବର୍ଷ ତଳେ ନିକଟସ୍ଥ ଯଖପୁରା ରେଳ ଷ୍ଟେସନ ନିକଟରେ ଟ୍ରେନ୍ ଆଗକୁ ଆସି ଗୋଟିଏ ଗାଈର ଡାହାଣ ପଟ ପଛ ଗୋଡ଼ କଟିଯାଇଥିଲା ଏବଂ ପରେ ଗାଈଟିକୁ ତାର ମାଲିକ ନେଇନଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ଯଖପୁରା ଜଗନ୍ନାଥ ମନ୍ଦିର ପରିସରରେ ରଖି ଚିକିତ୍ସା କରାଇଥିଲେ। ତେବେ ପରବର୍ତ୍ତୀ ସମୟରେ ଗାଈଟି ସୁସ୍ଥ ହୋଇଯାଇଥିଲା। ହେଲେ ଗୋଟିଏ ଗୋଡ଼ ନଥିବାରୁ ଚଲାବୁଲା କରିନପାରି ଅସହାୟ ଅବସ୍ଥାରେ ପଡ଼ି ରହିଥିଲା। ଏ ସମ୍ପର୍କରେ ଜାଣିବା ପରେ ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନର ପ୍ରତିଷ୍ଠାତା ସତ୍ୟଜିତ ସେନାପତି ଏଠାରେ ପହଞ୍ଚି ଗାଈଟିର କଷ୍ଟ ଦେଖି ବୁଝିପାରିଥିଲେ ଏବଂ ଗାଈ କିପରି ଭାବରେ ଜଲ୍ଦି ସୁସ୍ଥ ହୋଇ ଚଲାବୁଲା କରିବ ତା ପାଇଁ ଏକ ପଦକ୍ଷେପ ନେଇଥିଲେ। ଏହି କ୍ରମରେ ଏକ କୃତ୍ରିମ ଗୋଡ଼ ଲଗାଇବାକୁ ସେ ମନେ ମନେ ସ୍ଥିର କରିଥିଲେ ଏବଂ ପରେ ଭୁବନେଶ୍ୱରର ଜଣେ ଡାକ୍ତରଙ୍କ ସହଯୋଗରେ ଗାଈର ଏକ କୃତ୍ରିମ ଗୋଡ଼ ସେ ଲଗାଇଛନ୍ତି। ଗୋଡ଼ ଲାଗିବା ପରେ ଗାଈଟି ଏବେ ଚଲାବୁଲା କରିପାରୁଛି। ତେବେ ଗାଈକୁ ନୂଆ ଜୀବନ ଦେଇଥିବାରୁ ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନକୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ମଣିଷଙ୍କର କୃତ୍ରିମ ଅଙ୍ଗ ଲଗାଯାଉଥିବା ବେଳେ ଗାଈ ଦେହରେ କୃତ୍ରିମ ଅଙ୍ଗ ଲାଗିବା ଘଟଣା ଜିଲ୍ଲାରେ ପ୍ରଥମ ବୋଲି ଡାକ୍ତର କହିଛନ୍ତି। ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ର, ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।